ପ୍ରିୟ ଛାତ୍ରଛାତ୍ରୀମାନେ, ଆଇଡ଼ିଆଲ୍ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଯେଉଁ କ୍ଲାସ୍ ଟପିକ୍ଟା ନେଇଛେ, ତାହା ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ NTSC ଆଉ NMS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ପିଲାମାନେ, ଆଜି ଆମର ଟପିକ୍ ହେଉଛି ସାଇନ୍ସର MCQ। Okay, ତ ବିଜ୍ଞାନର ଯେଉଁ ଅଛି ଶସ୍ୟ ଉତ୍ପାଦନ ପରିଚାଳନା ଆଉ ଅଣୁଜୀବ ଉପକାରୀ ଅପକାରୀ, ଏ ଅଷ୍ଟମ ଶ୍ରେଣୀର ଏ ଟପିକ୍ଟା ବୁଝି ହେଉଛି ନା ନାହିଁ? ତ ମୋ କହିବା କଥା, ମୁଁ ଏଇଟା ପାର୍ଟ 1 ଭିଡ଼ିଓ ହେଉଛି ସ୍ୟାଟ୍, ମାନେ ସବଜେକ୍ଟ ୱାଇଜ୍ ଯେଉଁଟା ଅଛି ସବଜେକ୍ଟର, ଆମେ ତାହା ହେଉଛି ପାର୍ଟ 1ଟା ମୁଁ କ୍ଲାସ୍ କରୁଛି। ତ ଏହା ପୂର୍ବରୁ ମୋର 2019 ଆଉ 20ର ଆମ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କ୍ଲାସ୍ ଡିସ୍କସନ୍ କରାହେଇଛି। ଓକେ, ତ ତାକୁ ଯଦି ଦେଖିନ, ତୁମେ ପ୍ଲେଲିଷ୍ଟକୁ ଯାଇକିନା NTS ଆଉ NMSର ଦେଖିନେବ, ତ ନିହାତି ପାଇବ। ଆଉ ଗୋଟେ ମୁଁ ଜିନିଷ ମୁଖ୍ୟ କଥା କହି ରହୁଛି, ଯଦି ମ୍ୟାଥରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋର ମ୍ୟାଥ୍ ଟ୍ରିକ୍ ଦେଖିବ ପ୍ଲେଲିଷ୍ଟକୁ ଯାଇକିନା ବା ଡେସ୍କ୍ରିପସନ୍ ମୁଁ ଦେଇଦେବି। ପ୍ଲେଲିଷ୍ଟ କହିଲେ ଯେଉଁ ଅଛି, ତାହା ହେଉଛି math for all competitive exam। ବହୁତ ଭଲ ଟ୍ରିକ୍, ପିଲାମାନେ ନିହାତି ଦେଖିବ। ମୋର ରିକ୍ୱେଷ୍ଟ, ମ୍ୟାଥ୍ ଟ୍ରିକ୍ଟା ନିହାତି ଦେଖ, ବହୁତ ଭଲ ଭଲ ଟ୍ରିକ୍ ଅଛି। ଆଉ ତାପରେ ତ ଏଇ ହେଉଛି କଥା। ତ ଆଉ ମୁଁ ସାଇନ୍ସ ଆଉ ହିଷ୍ଟ୍ରି, ଜୋଗ୍ରାଫି ସବୁ ସବଜେକ୍ଟରେ କ୍ଲାସ୍ କରିବି। ଓକେ, ତ ଆଉ ଡେରି ନକରି ଆଜିର କ୍ଲାସ୍ ପାର୍ଟ 1 ଭିଡ଼ିଓ ତ ଭଲରେ କ୍ଲାସ୍ କର, ଆଉ କ'ଣ ଅସୁବିଧା ସୁବିଧା ମୋତେ କମେଣ୍ଟରେ ଜଣାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ତ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ଅଛି ଦେଖ, ଆମର ଠିକ୍ ମରା ହେଇଛି। ରାଇଟ୍ ଆନ୍ସର୍ ହେଉଛି ସୋରିଷ। କାରଣ ସୋୟାବିନ୍, ଚିନାବାଦାମ, ମକା ଇଏ ନୁହଁ, ଶୀତଦିନେ ସୋରିଷ କ'ଣ ଚାଷ କରାଯାଏ। ଓକେ, ଆଉ ଏସବୁ ଜିନିଷ ଶୀତଦିନେ ଅମଳ କରାଯାଏ। ଓକେ, କେଉଁ ଜଳସେଚନ ଉତ୍ସ ନୁହେଁ? ତାହେଲେ କେଉଁ ଜଳସେଚନର ଉତ୍ସ, ଜଳସେଚନ ମାନେ ଜଳସେଚନ ଯେଉଁ କରାଯାଏ, ତାହେଲେ କେଉଁଟା ଉତ୍ସ ନୁହେଁ? ଆମର ରାଇଟ୍ ଆନ୍ସର୍ ହେଉଛି ସମୁଦ୍ର। ସମୁଦ୍ର କାହିଁକି ନୁହେଁ? କାରଣ ସମୁଦ୍ରଟା ହେଉଛି ଲୁଣିଆ ପାଣି। ଓକେ, ତ ସେକେଣ୍ଡ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ତ ଫସଲ ଅମଳ ସମ୍ପର୍କିତ ନୁହେଁ କିଏ? ରାଇଟ୍ ଆନ୍ସର୍ ହେଉଛି ଦଶହରା। ଦଶହରା ଫସଲ ଅମଳ କ'ଣ ସମ୍ପର୍କିତ ନୁହେଁ। ଦୀପାବଳି ଫସଲ ଅମଳ ପାଇଁ, ପୋଙ୍ଗଲଟା ବି ସେଇଆ, ହୋଲି ବି ସେଇଆ, କିନ୍ତୁ ଦଶହରା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖା 4 ନମ୍ବର, କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? କ'ଣ ଦମନ ପାଇଁ? ଆମେ ଜାଣି 2,4-D ଆମେ ହେଉଛି ତୃଣ, ଆମେ ଯେଉଁ ଘାସ ଜାଣିଛ ନା ନାହିଁ? ଇଏ ହେଉଛି ଘାସ ମାରିବା ପାଇଁ, ଘାସର ଦମନ କରିବା ପାଇଁ ଆମେ କ'ଣ 2, 4 ଆଉ D ବ୍ୟବହୃତ ହୁଏ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍, କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ତ କମ୍ ପରିମାଣ ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଦସ୍ତାପାତ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ରବି ଫସଲ ନୁହେଁ? ରବି ଫସଲ କେଉଁଟି ନୁହେଁ? ଚିନାବାଦାମ ହେଉଛି ରବି ଫସଲ ନୁହେଁ। ଓକେ, ଚିନାବାଦାମ ରବି ଫସଲ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ରାସାୟନିକ ସାର ନୁହେଁ? ରାସାୟନିକ ସାର ନୁହେଁ କେଉଁଟା? ଦେଖ, ଆମେ NPK, urea, potash ଏସବୁ ରାସାୟନିକ ସାର। କମ୍ପୋଷ୍ଟ କେବେ ରାସାୟନିକ ସାର ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି କମ୍ପୋଷ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ମାନେ କେଉଁ ପାତ୍ର ବ୍ୟବହୃତ ବା କେଉଁ ପତ୍ର ବ୍ୟବହୃତ ହୁଏ? ଓକେ, ଶସ୍ୟ ସଂରକ୍ଷଣ ଆମେ ଜାଣିଛେ ଯେ ଯେତେବେଳେ ଆମର ଧାନ ଯେତେବେଳେ ଆମର କ'ଣ ବସ୍ତାରେ ପୁରାଯାଏ, ସେତେବେଳେ ନିମପତ୍ର ଲୋକମାନେ ଗାଁରେ କ'ଣ ପକାନ୍ତି। ତ ଏଇଟା ହେଉଛି ନିମପତ୍ର, ଯାହାକି ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। ବୁଝିପାରୁଛ ନା ନାହିଁ? ତ କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ପୁରାତନ ଜଳ ମାନେ ଜଳସେଚନ ପଦ୍ଧତି ଆମର ପୁଲିଟା ପୁରାତନ, ଲିଭର ପୁରାତନ, ତେଣ୍ଟା ପୁରାତନ। ବୁନ୍ଦା ଜଳସେଚନ କେଉଁ ପୁରାତନ କି? ଏଇଟା ନୂତନ ଜଳସେଚନ। ଓକେ, ତ ରାଇଟ୍ ଆନ୍ସର୍ ବୁନ୍ଦା। ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ରାଇଟ୍ ଆନ୍ସର୍ ମକା। ମକା ଚାଷ ବର୍ଷା ଦିନେ କରାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଆମେ ଏଇଟା ଜାଣିଛେ, କ'ଣ ରାଇଜୋବିୟମ ଥାନ୍ତି। କେଉଁଠି? ଆମର ଯେତେ ସବୁ ଡାଲି ଜାତୀୟ ଗଛର ତାର ଯେଉଁ ଗଣ୍ଠିରେ। ବୁଝିପାରୁଛ ନା ନାହିଁ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଠି ଦେଇନଥାଏ? ମାନେ ଆଦେହରେ କୌଣସିଟି କେଉଁଠି ଦେଇନଥାଏ? ଆମେ ରାଇଟ୍ ଆନ୍ସର୍ ହେଉଛି ହ୍ୟୁମସ୍। ଓକେ, ରାସାୟନିକ ସାର ହ୍ୟୁମସ୍ କେବେ ଦେଇପାରିବନି। ଆମର ଖତ ସାର ହ୍ୟୁମସ୍ ଦେବ, କିନ୍ତୁ ରାସାୟନିକ ସାରଟା କେବେ ଦେଇପାରିବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ?
ପିଲାମାନେ ଦେଖ, ଅପସନ୍ ଦେଖ, ଅଣୁଜୀବ, କବକ, ଶୈବାଳ, ଆଦି ପ୍ରାଣୀ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅଣୁଜୀବ। କାହିଁକି ଅଣୁଜୀବ? ଉଦ୍ଭିଦ ପ୍ରାଣୀ ଆବର୍ଜନା କାହା ଦ୍ୱାରା? ଅଣୁଜୀବ ଦ୍ୱାରା ହିଁ ପଚାସଢ଼ି ଦିଆଯାଇଥାଏ। ଓକେ, କବକ ଆଉ ଶୈବାଳ ଆଦି ପ୍ରାଣୀ କେବେ କରେନି, ଅଣୁଜୀବ। ଓକେ, ତ ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ ଗଛ କେଉଁ ଗଛ ସୃଷ୍ଟି କରେ? ଆମ ଦୁର୍ବଳ ଗଛ ହିଁ ସୃଷ୍ଟି କରିବ। ହେଲା, ବେଶୀ ସାର ପକାଅ ବା କମ୍ ସାର ପକାଅ, ଦୁର୍ବଳ ଗଛ। ଓକେ, ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଥାଏ? ରାଇଟ୍ ଆନ୍ସର୍ 90, 90 ଭାଗ ଜଳ ରହିଥାଏ। ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଜଳସେଚନ ଦ୍ୱାରା ହିଁ ଆର୍ଦ୍ରତା ରହିବ, ମାନେ ଓଦାଳିଆ ରହିବ। ଓକେ, ଆମେ ରାସାୟନିକ ସାର ପକାଇଲେ କ'ଣ ହେଇଯିବ? ନା ଖତ ସାର ପ୍ରୟୋଗ କଲେ ନା କର୍ଷଣ କଲେ ହେଇଯିବ? ନାଇଁ, ଜଳସେଚନ ପକାଇଲେ ଆର୍ଦ୍ରତା। ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଆବଶ୍ୟକ? ଛିଞ୍ଚା ପଦ୍ଧତି। ଯଦି ବାଲିଆ ଜଳ ମାନେ ଆଧୁନିକ ଜଳସେଚନ ବାଲିଆ ଜମି ପାଇଁ ଆମେ ଛିଞ୍ଚା ଜଳ ପଦ୍ଧତି ଅବଲମ୍ବନ କରିବା। ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି ଡ୍ରିପ୍। କ'ଣ? ଡ୍ରିପ୍। ଓକେ, ଧାନ କାଟିବା ଓ ଉଡ଼େଇବା କାର୍ଯ୍ୟ ପାଇଁ କେଉଁ ମେସିନ୍ ଦ୍ୱାରା କରାଯାଏ? ଉଭୟ ଧାନ କାଟିବା, ଉଡ଼େଇବା। ତ ରାଇଟ୍ ଆନ୍ସର୍ ହେଉଛି କମ୍ବାଇନ୍ ମେସିନ୍। କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଆମେ ଉଭୟ କାମ କରିପାରିବା। ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ରାଇଟ୍ ଆନ୍ସର୍ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ମାଛରେ ପରିପୂର୍ଣ୍ଣ ଥାଏ। 21 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ମଟର ହେଉଛି ରବି ଫସଲ। ଓକେ, ତାହେଲେ କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଗହମ। ଓକେ, ଗହମ ଶସ୍ୟକୁ, ଧାନ, ମକା, ଚିନାବାଦାମ, ଗହମ। ତାହେଲେ ରାଇଟ୍ ଆନ୍ସର୍ କ'ଣ? ଗହମ। ଏହା ରବି ଫସଲ କୁହା ମାନେ ଚାଷ କରାଯାଏ। ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଜୀବକୁ କୃଷକର ବନ୍ଧୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଜିଆ। ଜିଆ କୃଷକର ବନ୍ଧୁ କୁହାଯାଏ, କାହିଁକି? ମାଟିକୁ ହାଲକା କରିବାରେ ସାହାଯ୍ୟ କରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କୁହନ୍ତି? ତାକୁ ଆମେ ଯେଉଁ ଲଙ୍ଗଳ ହାତରେ ଧରନ୍ତି ତାକୁ କଣ୍ଟି କୁହାଯାଏ। କ'ଣ କୁହାଯାଏ? କଣ୍ଟି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନଷ୍ଟ ହୋଇଯାଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ଆମେ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ? ଆମେ ଜାଣିଛେ, ସେମିତି ହେଲେ ଆମେ ରାଇଟ୍ ଆନ୍ସର୍ ହେଉଛି ଭସା। କ'ଣ? ଭସା ପଦ୍ଧତି ଅବଲମ୍ବନ କରିବା, ମାନେ ପାଣିରେ ଭାସିବା। ଯେଉଁଟା ଭାସିଲେ ଆମେ ଜାଣୁଛେ କେଉଁଟା ଆମେ ଭଲ ବିହନ, କେଉଁଟା ଖରାପ ବିହନ ବାଛି ହୋଇଯିବ। ଓକେ, କେଉଁଟି ଏକ ରାସାୟନିକ ସାର? ଦେଖ, ରାସାୟନିକ ସାର ଆମେ ଜାଣିଛେ ହାଡ଼ ଗୁଣ୍ଡ, ଖତ, ପିଡ଼ିଆ ନୁହଁ। ରାଇଟ୍ ଆନ୍ସର୍ ୟୁରିଆ ହେଉଛି ରାସାୟନିକ ସାର। ଓକେ, କେଉଁଟି ଏକ ସବୁଜ ସାର? ଆମେ ସବୁଜ ସାର କ'ଣ ଦେଖିବା? ରାଇଟ୍ ଆନ୍ସର୍ ଦେଖିବା କ'ଣ? ରାଇଟ୍ ଆନ୍ସର୍ ହେଉଛି ଧଣିଚା। ଧଣିଚା ଏକ ସବୁଜ ସାର। ଆଉ ଏଇସବୁ ହେଉଛି ରାସାୟନିକ ସାର। ଓକେ, ୟୁରିଆ, NPK, CN ଏସବୁ ରାସାୟନିକ ସାର, ଆଉ ଧଣିଚା ହେଉଛି ସବୁଜ ସାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଇଏ ଫାର୍ଷ୍ଟ ଟପିକ୍ଟା ସରିଗଲା। ନେକ୍ସଟ ସେକେଣ୍ଡ ଟପିକ୍। ସେକେଣ୍ଡ ଟପିକ୍ରେ ଦେଖ, ଆମର ଯେଉଁ ଅଣୁଜୀବ ଉପକାରୀ ଅପକାରୀ, ସେଇ ଅଣୁଜୀବ ଉପରେ ଆମେ କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, କ'ଣ ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ସୁରାସାର। ଇଷ୍ଟ, ସୁରାସାର ମଦ ତିଆରି କରିବା ଯେଉଁଟା ଆମର କ'ଣ ଇଷ୍ଟ ଦରକାର, କିଣ୍ୱନ ପଦ୍ଧତି। ବୁଝିପାରୁଛ ନା ନାହିଁ? ତ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ତ ଜୀବଘ୍ନ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍। ଦେଖ, ସୋଡ଼ିୟମ୍ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ବି। ଓକେ, 3 ନମ୍ବର କ୍ୱେଶ୍ଚିନ୍, କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ରୋଗ କାହା ଦ୍ୱାରା ହୁଏ? ମାଇଏନୋଫିଲିସ୍ ମଶା। ଓକେ, ତ ଇଏ ହେଉଛି ରାଇଟ୍ ଆନ୍ସର୍। ତ 4 ନମ୍ବର କ୍ୱେଶ୍ଚିନ୍, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମକ ରୋଗ ହେବା ପାଇଁ ମୁଖ୍ୟ ବାହକ ହେଉଛି କିଏ? ମାଛି। ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଉରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ପାଉରୁଟି ଫୁଲେ ଆମେ ଜାଣିଛେ ଇଷ୍ଟ। କ'ଣ ଜାଣିଛେ? ଇଟିଲି, ପାଉରୁଟି ଆମର ଇଷ୍ଟ ଯେଉଁ ଅଣୁଜୀବ ଅଛି ସେଇ ଜୀବକୋଷରେ ବୃଦ୍ଧି କରେ। ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଆମର ପାଉରୁଟି କିମ୍ବା ଇଟିଲି ପିଠଉ ଫୁଲିଥାଏ। ଓକେ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି କିଣ୍ୱନ ପଦ୍ଧତି। ତ କିଣ୍ୱନ ପ୍ରକ୍ରିୟାକୁ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଅମାଶୟ। ଅମାଶୟ। ରାଇଟ୍ ଆନ୍ସର୍ କ'ଣ? ଅମାଶୟ। ଅମାଶୟ ପାଇଁ ଟୀକା ନିଆଯାଏ ନାହିଁ। ଓକେ, ନେକ୍ସଟ, କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଯବକ୍ଷାରଜାନ ବିବନ୍ଧନ କେଉଁଠି କରିଥାଏ? ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ଯିଏକି ଯବକ୍ଷାରଜାନ ବିବନ୍ଧନ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ରୋଗଟି ଭୂତାଣୁଜନିତ ନୁହେଁ? ଭୂତାଣୁଜନିତ ରୋଗ ନୁହେଁ ଯକ୍ଷ୍ମା। ମିଳିମିଳା, ପୋଲିଓ, ହାଡ଼ଫୁଟି ଭୂତାଣୁଜନିତ ରୋଗ, ଭାଇରସ୍। ଓକେ, ଯକ୍ଷ୍ମାଟା କେବେ ଭାଇରସ୍ ଜନିତ ରୋଗ ନୁହେଁ। କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ପାଇଁ ରଖିବା ଅନାବଶ୍ୟକ? ତ ପୋଲିଓ। ପୋଲିଓ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ, ଏମିତି ରଖିବ ନାହିଁ। ଓକେ, ଆମେ ମିଳିମିଳା, ହାଡ଼ଫୁଟି, ଯକ୍ଷ୍ମା ଏସବୁ ଆମେ ଅଲଗା ରଖୁଛେ, କିନ୍ତୁ ପୋଲିଓକୁ ସେମିତି ରଖିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି କବକ। କବକ ଯୋଗୁଁ ଗହମର କଳଙ୍କି ରୋଗ ହୋଇଥାଏ। ତ ଯବକ୍ଷାରଜାନ କାହା ଉପାୟରେ କ'ଣ? ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ତ ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି, ସ୍ନେହସାର। ରାଇଟ୍ ଆନ୍ସର୍ ହେଉଛି ସ୍ନେହସାର। ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ସ୍ନେହ ସାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଟୁଆ ରୋଗ କାହା ଠାରେ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଗାଈଠାରେ ଫାଟୁଆ ରୋଗ ଦେଖାଯାଏ। ମଣିଷ, କୁକୁର, ଛେଳି, ଗାଈ, ଗାଈଠାରେ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗ ଜୀବାଣୁ ଜନ୍ତ୍ର ନୁହେଁ? ଆମେ ରାଇଟ୍ ଆନ୍ସର୍ ହେଉଛି ହଇଜା। ହଇଜା ରୋଗ ବୀଜାଣୁ ଜନିତ, ସରି, ବୀଜାଣୁ ଜନିତ ରୋଗ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆଚାର। ଆଚାରରେ କବକ ସାହାଯ୍ୟ କରିନଥାଏ। ଓକେ, ତ ସୁରାସାର, ମଦ ଆଉ ଯେଉଁଟା ଭିନେଗାର ଏସବୁ ଜାଣିଛେ ଇଷ୍ଟ ନାମକ, ତ ଇଏ ହେଉଛି କବକ ସାହାଯ୍ୟ କରିନଥାଏ ଆଚାର କରିବା। ତ କେଉଁ ଗ୍ୟାସ୍ କେକ୍କୁ ଫୁଲାଇଥାଏ? ଆମେ ଜାଣିଛେ ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ କେକ୍କୁ ଫୁଲାଇଥାଏ। ଓକେ, କେଉଁଟି ଏକ ଆଦି ପ୍ରାଣୀ? ତ ଆଦି ପ୍ରାଣୀ କହିଲେ କେଉଁଠି? ରାଇଟ୍ ଆନ୍ସର୍ ହେଉଛି ଏମିବା। ଏମିବା ହେଉଛି ଏକ ଆଦି ପ୍ରାଣୀ। ଓକେ, ପେନସିଲିନ୍ ଏକ ଡ୍ୟାସ୍। ପେନସିଲିନ୍ ଏକ କବକ। ବୁଝି ହେଉଛି? ରାଇଟ୍ ଆନ୍ସର୍ ହେଉଛି କବକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ପୋଷକ କୋଷ ବାହାରେ, କିଏ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଭୂତାଣୁ। ଭୂତାଣୁ ହେଉଛି କୋଷ ବାହାରେ ପୁରା ନିଷ୍କ୍ରିୟ। ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଫ୍ଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଫ୍ଲୁ ରୋଗଟା ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗ ହେଉଛି ଫ୍ଲୁ ରୋଗ। ତ ନେକ୍ସଟ ଦେଖ, କେଉଁଟି ଆଦିପ୍ରାଣୀ ଜନିତ ରୋଗ? ଆଦିପ୍ରାଣୀ ଜନିତ ରୋଗ କହିଲେ ଅମାଶୟ। ଅମାଶୟ ଏକ ଆଦିପ୍ରାଣୀ ଜନିତ ରୋଗ। ପୋଲିଓ, ସର୍ଦ୍ଦି, ଯକ୍ଷ୍ମା ଇଏ ନୁହଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତ କରାଯାଏ? ଆମେ ଜାଣିଛେ ପଢ଼ିଲେ କିଣ୍ୱନ ପଦ୍ଧତିରେ ଇଷ୍ଟରୁ ସୁରାସାର ପ୍ରସ୍ତୁତ ହୁଏ। ବୁଝିପାରୁଛ ନା ନାହିଁ? ତ ଏହାକୁ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କେଉଁ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ? ଡେଙ୍ଗୁ ଜ୍ୱର ମାଇ ଏଡିସ୍ ମଶା। ମାଇ ଏନୋଫିଲିସ୍ ମଶା କହିଲେ ମ୍ୟାଲେରିଆ ରୋଗ। ତ ମାଇ ଏଡିସ୍ ମଶା ହେଉଛି ଡେଙ୍ଗୁ ଜ୍ୱରର ଭୂତାଣୁର ବାହକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ମାଇ ଏନୋଫିଲିସ୍ ମଶା କେଉଁ ରୋଗର ଅଣୁଜୀବ ବାହକ? ମ୍ୟାଲେରିଆ ରୋଗର କ'ଣ ବାହକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ସାଧାରଣ ପରିରକ୍ଷକ? ତ ରାଇଟ୍ ଆନ୍ସର୍ ଦେଖ, ରାଇଟ୍ ଆନ୍ସର୍ ହେଉଛି ସୋଡ଼ିୟମ ବେଞ୍ଜୋଏଟ୍। ସୋଡ଼ିୟମ ବେଞ୍ଜୋଏଟ୍ ହେଉଛି ସାଧାରଣ ପରିରକ୍ଷକ। ଓକେ, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ରାଇଟ୍ ଆନ୍ସର୍, ଯକ୍ଷ୍ମାଟା ବାୟୁ ସଂସ୍ପର୍ଶ, ଜଳ ଆଉ ଖାଦ୍ୟ। ତ ରାଇଟ୍ ଆନ୍ସର୍ ଯକ୍ଷ୍ମା ବାୟୁ ଦ୍ୱାରା ବ୍ୟାପିଥାଏ। ଟାଇଫଏଡ଼୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଟାଇଫଏଡ଼୍ ହେଉଛି ଜଳ ଦ୍ୱାରା ବ୍ୟାପିଥାଏ। ଓକେ, ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ରାଇଟ୍ ଆନ୍ସର୍ ବାୟୁ ଆଉ ସଂସ୍ପର୍ଶ, ଛୁଇଁଲେ ଆଉ ବାୟୁ ଦ୍ୱାରା ମଧ୍ୟ ବ୍ୟାପିଥାଏ ହାଡ଼ଫୁଟି। ବୁଝିହେଉଛି ନା ନାହିଁ? କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ମିଳିମିଳା ଯେଉଁ ସୃଷ୍ଟି ହେଉଛି ତାହା ଭୂତାଣୁ ଜନିତ, ଭାଇରସ୍ ଜନିତ ରୋଗ। କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ? ତାହା ହେଉଛି ଆଦି ପ୍ରାଣୀ ମ୍ୟାଲେରିଆ ରୋଗ ପାଇଁ ସୃଷ୍ଟିକାରୀ। ଲେମ୍ବୁର ଯାଦୁର ରୋଗ କେଉଁ ଅଣୁଜୀବ ସୃଷ୍ଟି ହୋଇଥାଏ? ଲେମ୍ବୁର ଯାଦୁ ରୋଗ ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ସୃଷ୍ଟି ହୋଇଥାଏ? ଗହମର କଳଙ୍କି ରୋଗ କବକ ଯୋଗୁଁ ସୃଷ୍ଟି ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଭେଣ୍ଡିର ୟେଲୋଭେନ୍ ରୋଗ କେଉଁ ମାନେ ଅଣୁଜୀବ ଯୋଗୁଁ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଭୂତାଣୁ ଯୋଗୁଁ ହୋଇଥାଏ। କାହାର? ଭେଣ୍ଡିର ୟେଲୋଭେନ୍ ରୋଗ। ଓକେ, ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ କ'ଣ କରିବା ମିଶାଯାଇଥାଏ? ଲୁଣ ଆଉ ଅମ୍ଳ। ଓକେ, ଲୁଣ ଅମ୍ଳ ମିଶାଇଲେ ଆଚାର ଅଣୁଜୀବରୁ ରକ୍ଷା ପାଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ଗରମ ରଖାଯାଏ? ତ କେତେ 70 ଡିଗ୍ରୀ ସେଲସିୟସ କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 15ରୁ 30 ସେକେଣ୍ଡ। 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କ୍ଷୀରକୁ ରଖିବା କେଉଁଠି? ଆମେ ପାଶ୍ଚରୀକରଣ ଯେଉଁ ପଦ୍ଧତି ଅଛି। ଓକେ, କ୍ଷୀରକୁ 70 ଡିଗ୍ରୀ ସେଲସିୟସରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବା। ତ ଇଏ ହେଲା ଆମର ଆଜିର ଦୁଇଟି କୋଶ୍ଚିନ୍ର ଟପିକ୍। ସାଇନ୍ସର ଆମେ ଟପିକ୍ କଲେ, ବୁଝି ହେଉଛି ନା ବୁଝି ହେଉନି? ତ ଆଶା କରୁଛି ଏଇ ଯେଉଁ ଟପିକ୍କୁ ତ ତୁମେମାନେ ନିହାତି ପ୍ରାକ୍ଟିସ୍ କରିବ ଆଉ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ତ ଆଉ ହେଉଛି କଥା, ମୁଁ ପୁନଶ୍ଚ ଆଉ ଥରେ କହୁଛି, ପ୍ଲେଲିଷ୍ଟକୁ ଯିବ। ଆମର ପ୍ଲେଲିଷ୍ଟରେ ଅଛି NTSC ଆଉ NMSର ଆମର ପ୍ଲେଲିଷ୍ଟ କରାଯାଇଛି। ଓକେ, ସେଇ ପ୍ଲେଲିଷ୍ଟ ତୁମେ କୋଶ୍ଚିନ୍ ପ୍ରିପାରେସନ୍ କରିପାରିବ। ଆଉ ମ୍ୟାଥ୍ ପାଇଁ ପ୍ରଥମ କଥା ହେଉଛି, ମ୍ୟାଥ୍ ପାଇଁ ଆମର ମ୍ୟାଥ୍ ଟ୍ରିକ୍ ଅଛି। କ'ଣ ଅଛି? ମ୍ୟାଥ୍ ଟ୍ରିକ୍ ଅଛି। ତ ସେଇ ମ୍ୟାଥ୍ ଟ୍ରିକ୍କୁ ଦେଖିବ ପ୍ଲେଲିଷ୍ଟ ଯାଇକି, math trick for all competitive exam। ତ ନିହାତି ଦେଖ, ସେଇଟା କିପରି ଲାଗୁଛି ମୋତେ କହିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଓକେ, ତ ନେକ୍ସଟ ସେ ପର୍ଯ୍ୟନ୍ତ ରହୁଛି। ସେକେଣ୍ଡ ପାର୍ଟରେ ନିହାତି ଆପଣ ଦେଖିବେ ଆଉ କମେଣ୍ଟ ଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଓକେ, ତ ରହୁଛି, ଧନ୍ୟବାଦ।